କଥା ହେଉଛି, ଯେଉଁ ଦାରିଙ୍ଗବାଡ଼ି ବ୍ଲକର ମଣ୍ଡିପଙ୍କା ଗାଁରେ ଦୁଇଟି ମା ମରିଗଲେ ଟାଙ୍କୁ ଆମ୍ବ ଟାଙ୍କୁଆ ଖାଇ ଏବଂ 6 ଜଣ ଏବେ ମଧ୍ୟ ମେଡ଼ିକାଲରେ ଅଛନ୍ତି। ଆମର ଦାବି ହେଉଛି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ତୁମେ 20 ଲକ୍ଷ ହିସାବରେ କ୍ଷତିପୂରଣ ଦିଅ, ଯେଉଁମାନେ ମେଡ଼ିକାଲରେ ଅଛନ୍ତି ତାଙ୍କୁ 10 ଲକ୍ଷ ହିସାବରେ କ୍ଷତିପୂରଣ ଦିଅ। ଆଉ ଯେଉଁ 5 କିଲୋ ଚାଉଳ ଦେଉଛ ସେଟାକୁ 20 କେଜି ଦିଅ ଏବଂ ଗାଁକୁ ଆଣିକିରି ଦିଅ। ଆଦିବାସୀ ଗାଁରେ ଏତେ ଦୂର ଯାଇକି 9-10 କିଲୋମିଟର ଯାଇପାରିବେନି, ତୁମେ ଗାଁକୁ ଆଣିକିରି ଦିଅ। ଏବଂ ଚାଉଳ ଅଭାବରୁ ସେମାନେ ମରିଗଲେ, ଆମ୍ବ ଟାଙ୍କୁଆ ଖାଇକିରି ମରିଗଲେ। ମନ୍ତ୍ରୀ ଯାହା କହୁଛନ୍ତି ଇଏ ଉପହାସ। ଏମାନେ କହିବାଟା ଆଦିବାସୀଙ୍କ ପ୍ରତି ଏ ଗୋଟେ ଇନସଲ୍ଟ, କାହିଁକିନା ଆଦିବାସୀ ପରମ୍ପରାଗତ ଭାବେ ଖାଉଛନ୍ତି, ଏ କଥାଟା କହିବାଟା ଠିକ୍ ନୁହେଁ। ଯଦି ପରମ୍ପରା, ଯଦି ତାଙ୍କର ଅଭ୍ୟାସ ଆମ୍ବ ଟାଙ୍କୁଆ ଖାଇବା, ତାହେଲେ ତୁମେ ବିଜେପିର MLA ଖାଉଛ କି, ବିଜେପିର ମନ୍ତ୍ରୀ ଖାଉଛ କି? ତୁମେ ଆଦିବାସୀ, ତୁମେ କାହିଁକି ପରମ୍ପରାରେ ଦୂରେଇ ଯାଉଛ? ତେଣୁ ପରମ୍ପରା କଥା କହିବା ଉଚିତ ନୁହେଁ। ଯୁଗ ବହୁତ ବଦଳିଲାନି, ନ୍ୟୁ ଟେକ୍ନୋଲୋଜି ଆସିଲାଣି। ତୁମେ କହୁଛ ଆଜି ମଧ୍ୟ ସେଇ କଥା, ଚାଉଳ ନଥିବାରୁ ଅଭାବରୁ ସେମାନେ ଅଖାଦ୍ୟ ଖାଇଲେ। ତେଣୁ ଆମେ କହୁଛୁ ଯେ ଏଇଟାରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ, ଅନ୍ୟ ଅଞ୍ଚଳରେ ଯେମିତି ଏ ଅବସ୍ଥା ନ ଆସୁ, ଅନ୍ୟ ଆଦିବାସୀ ଅଞ୍ଚଳରେ ଏ ଅବସ୍ଥା ନ ଆସୁ। ତେଣୁ ଓଡ଼ିଶାର ବିକାଶ କଥା କହିଲା ବେଳେ ତୁମେ ଓଡ଼ିଶାର ବାସ୍ତବ କଥା ଦେଖିବାକୁ ପଡ଼ିବ। ଏ ପରାମର୍ଶ ଆମେ 9ଟି ଦଳ, ଆଜି କଂଗ୍ରେସର ନେତା ବି ବସିଛନ୍ତି, ତାଙ୍କର ଆସେମ୍ବଲି ନେତା ରାମଚନ୍ଦ୍ର କାଡ଼ାମ, ବିଜେଡ଼ିର ନେତା ଆସିଛନ୍ତି ଶଶିଭୂଷଣ ବେହେରା ଏକ୍ସ ମିନିଷ୍ଟର, ଏବଂ CPI, CPM, Forward Bloc, Revolutionary Party, ଆମର CPI ML ଏବଂ ଅନ୍ୟ ଦଳ ମଧ୍ୟ, ଆମେ 10ଟି ଦଳ ତରଫରୁ ଏ ଧାରଣା ଦେଉଛୁ। 2ଟା ବେଳେ CMକୁ ଦାବି ପତ୍ର ଦେବୁ।
ଯେତେ ଇଲେକ୍ସନ ଆସେ ଆଦିବାସୀକୁ ନେଇକି ରାଜନୀତି କରନ୍ତି, ଇଲେକ୍ସନ ସରିଲା ପରେ ଆଦିବାସୀକୁ ଫୋପାଡ଼ି ଦିଅନ୍ତି।
ସେଇ କଥା ଆମେ କହୁଛୁ। ଆମେ କହୁଛୁ 24 ଭାଗ ଆଦିବାସୀ, ସେ ଗାଁରେ ପିଇବା ପାଣି ନାହିଁ, ଇଲେକ୍ଟ୍ରି ନାହିଁ, ସେଠି ସେ ଡାକ୍ତରଖାନାରେ ଡକ୍ଟର ନାହାନ୍ତି। ଯେଉଁ ବ୍ରାହ୍ମଣୀ ଗାଁ ଡକ୍ଟରଖାନା ସେଠି ଅଛି, ସେଠି ଡକ୍ଟର ନାହାନ୍ତି। ସେମାନେ ବ୍ରହ୍ମପୁର ଆଇଲେ 160 କିଲୋମିଟର ରାସ୍ତାରେ ମରିଗଲେ। ତେଣୁ ଏଇଟା ଅବହେଳା, ସରକାରୀ ଅବହେଳା ପାଇଁ ଅବସ୍ଥା ହେଲା, ସରକାର ଏଥିପାଇଁ ଦାୟୀ।
ଆଦିବାସୀ ଲୋକ ମରିଗଲେ, ସରକାର ତରଫରୁ କେହି ଯାଇନାହାନ୍ତି?
ନାଇଁ, କେହି ଯାଇନାହାନ୍ତି। ଜଣେ କେହି ତାଙ୍କର MLA କି ତାଙ୍କ ମନ୍ତ୍ରୀ ଯାଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଏ ହେଉଛି ତାଙ୍କର ଆଭିମୁଖ୍ୟ, ବୁଝିଲ? ତେଣୁ ଆମେ ଦାବି କରୁଛୁ ବାମପନ୍ଥୀ ଦଳ, ଅନ୍ୟ ଧର୍ମ ନିରପେକ୍ଷ ଦଳ, ଯେ ତୁରନ୍ତ ଗୋଟେ ହାଇ ଲେଭେଲ୍ କମିଟି କରି ଆର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। ଅନ୍ୟ ଜାଗାରେ ଯେମିତି ଏ ଅବସ୍ଥା ନ ହେବ, ଅନ୍ୟ ଅଞ୍ଚଳରେ ଯେମିତି ଅଖାଦ୍ୟ ନ ଖାଇବେ ଲୋକ, ତା ପାଇଁ ପଦକ୍ଷେପ ନିଆଯାଉ।
ଓଡ଼ିଶାର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆଦିବାସୀ ମନ୍ତ୍ରୀ ବହୁତ ଗୁଡ଼ାଏ ଅଛନ୍ତି, ସେଣ୍ଟ୍ରାଲ ବି, କିନ୍ତୁ ଆଦିବାସୀଙ୍କ ପାଇଁ ପ୍ରତ୍ୟାଖ୍ୟାନ କରୁଛନ୍ତି।
ଭୋଟ ପାଇଁ ସବୁ ପ୍ରଚାର ହେଉଛି। ଏ ସରକାର ଆସିବାଠୁ କ'ଣ ହେଉଛି? ସୁଭଦ୍ରା ଯୋଜନା କେତେ ଜଣ ପାଇଲେ? ସୁଭଦ୍ରା ଯୋଜନା ତ ଆଦିବାସୀ ପାଇନାହାନ୍ତି। ତେଣୁ ତୁମେ KYC କହୁଛ, କ'ଣ KYC? Electric ଯେଉଁଠି ନାହିଁ, KYC କେମିତି ହେବ? KYCରେ ଯିବ ବ୍ୟାଙ୍କକୁ, KYC କେମିତି ହେବ? ଇଲେକ୍ଟ୍ରି ନାହିଁ ପରା, ସେଇଠି ମୋବାଇଲ ଲାଗୁନି। 4 ଘଣ୍ଟା ଆମେ ରହିଲୁ ସେ ଅଞ୍ଚଳରେ, ଆମେ ଯାଇଥିଲୁ 2 ଦିନ ସେ ଗାଁରେ ରହିଲୁ, 4 ଘଣ୍ଟା ଭିତରେ ଆମେ ଇଲେକ୍ଟ୍ରି ଦେଖିଲୁ।